କୋଲକାତା ଆରଜି କର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କୁ ସୁପ୍ରିମକୋର୍ଟରୁ ଝଟକା। କୋର୍ଟରେ ଦାଖଲ ପିଟିସନକୁ ଖାରଜ କଲେ ମୁଖ୍ୟ ବିଚାରପତି। କଲେଜରେ ଆର୍ଥିକ ଦୁର୍ନୀତି ନେଇ ଅଭିଯୋଗର ତଦନ୍ତ ସିବିଆଇ ହାତକୁ ନ ଦେବାକୁ କରିଥିଲେ ପିଟିସନ ଦାଏର। କୋଲକାତା ହାଇକୋର୍ଟ ଆର୍ଥିକ ହେରଫେର ମାମଲାର ତଦନ୍ତ ସିବିଆଇ କରିବା ନେଇ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହାକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସନ୍ଦୀପଙ୍କ ଓକିଲ। ସନ୍ଦୀପଙ୍କ କାର୍ଯ୍ୟକାଳ ସମୟରେ କଲେଜରେ ଦୁର୍ନୀତି ହୋଇଥିବା ନେଇ ଖୁଲାସା କରିଥିଲେ ପୂର୍ବତନ ସୁପରିଟେଣ୍ଡେଣ୍ଟ ଅକ୍ତର ଅଲ୍ଲୀ। ସେପଟେ ଆରଜି କଲେଜରେ ଅନିୟମିତତା ଅଭିଯୋଗରେ ପୂର୍ବତନ ଅଧ୍ୟକ୍ଷଙ୍କୁ ଗତ ସେପ୍ଟେମ୍ବର 2ରେ ଗିରଫ କରିଥିଲା ସିବିଆଇ। ସେବେଠାରୁ 8 ଦିନ ପାଇଁ ସିବିଆଇ ହେଫାଜତରେ ରହିଛନ୍ତି ସନ୍ଦୀପ ଘୋଷ। କୋଲକାତା ଆରଜି କର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କୁ ସୁପ୍ରିମକୋର୍ଟରୁ ଝଟକା। କୋର୍ଟରେ ଦାଖଲ ପିଟିସନକୁ ଖାରଜ କଲେ ମୁଖ୍ୟ ବିଚାରପତି। କଲେଜରେ ଆର୍ଥିକ ଦୁର୍ନୀତି ନେଇ ଅଭିଯୋଗର ତଦନ୍ତ ସିବିଆଇ ହାତକୁ ନ ଦେବାକୁ କରିଥିଲେ ପିଟିସନ ଦାଏର। କୋଲକାତା ହାଇକୋର୍ଟ ଆର୍ଥିକ ହେରଫେର ମାମଲାର ତଦନ୍ତ ସିବିଆଇ କରିବା ନେଇ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହାକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସନ୍ଦୀପଙ୍କ ଓକିଲ। ସନ୍ଦୀପଙ୍କ କାର୍ଯ୍ୟକାଳ ସମୟରେ କଲେଜରେ ଦୁର୍ନୀତି ହୋଇଥିବା ନେଇ ଖୁଲାସା କରିଥିଲେ ପୂର୍ବତନ ସୁପରିଟେଣ୍ଡେଣ୍ଟ ଅକ୍ତର ଅଲ୍ଲୀ। ସେପଟେ ଆରଜି କଲେଜରେ ଅନିୟମିତତା ଅଭିଯୋଗରେ ପୂର୍ବତନ ଅଧ୍ୟକ୍ଷଙ୍କୁ ଗତ ସେପ୍ଟେମ୍ବର 2ରେ ଗିରଫ କରିଥିଲା ସିବିଆଇ। ସେବେଠାରୁ 8 ଦିନ ପାଇଁ ସିବିଆଇ ହେଫାଜତରେ ରହିଛନ୍ତି ସନ୍ଦୀପ ଘୋଷ।